ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ପୁଣି ଗୋଟେ ନୂଆ ହୋଟେଲକୁ, ଯାଇକି ଆପଣମାନେ କେବେ ବି ଏ ହୋଟେଲର କେହି ବି ଭିଡ଼ିଓ କରିନଥିବେ। ତ ବ୍ରହ୍ମପୁର ଟେଷ୍ଟ ପୁଣି ଭୁବନେଶ୍ୱର ଭିତରେ ବ୍ରହ୍ମପୁର ହୋଟେଲ। ଆପଣ ବ୍ରହ୍ମପୁର ତ ଯିବେ, ଖାଇବେ, କିନ୍ତୁ ବ୍ରହ୍ମପୁର ଟେଷ୍ଟ ଆଉ ବ୍ରହ୍ମପୁର ହୋଟେଲ ଦେଖନ୍ତୁ, ଯେମିତି ଲେଖା ହେଇଛି ବ୍ରହ୍ମପୁର ହୋଟେଲ। ବ୍ରହ୍ମପୁର ହୋଟେଲ ଯେମିତି ଆମର ଭୁବନେଶ୍ୱରରେ ସେଇ ଟେଷ୍ଟ, ସେଇମାନେ ହିଁ ଆସିକି ଏଠି ହୋଟେଲ କରିଛନ୍ତି। ତ ସେ ଟେଷ୍ଟ ମଟନଟା କେମିତି, ବ୍ରହ୍ମପୁର ଲୋକ ଯେଉଁମାନେ ସେଇମାନେ ହିଁ ଜାଣିପାରିବେ ପ୍ରକୃତରେ ମଟନର ଟେଷ୍ଟ କେମିତି ଆଉ ମଟନଟା ବ୍ରହ୍ମପୁର କେମିତି ରନ୍ଧାଯାଏ, କେଉଁ ପ୍ରୋସେସରେ ରନ୍ଧାଯାଏ, ସେ ସବୁ ଜାଣିଛନ୍ତି। ତ ଆମେ ଏଠି ବି କେବେ ଖାଇନୁ, ଏଠି ଆମେ ବି କେବେ କୌଣସି ଲୋକ ଭିଡ଼ିଓ କରିଥିବାର ଆମେ ବି ଜାଣିନାହୁଁ କି ଦେଖିନୁ। ତ ପ୍ରଥମେ ଆମେ ଆସିଛୁ, ତ ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଚାଲନ୍ତୁ। ଆଉ ସେ ମଟନଟା କେଉଁ ପ୍ରୋସେସରେ ରାନ୍ଧୁଛନ୍ତି ଆଉ କେଉଁ କେମିତି କ'ଣ କରୁଛି ଆଉ ଟେଷ୍ଟଟା କେମିତି ଅଛି, ତ ଆମେ ଦେଖିବା। ଚାଲନ୍ତୁ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ ଭଲ ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନାଁ ହଉଛି ନାଗେଶ।
ନାଗେଶ। ଆପଣଙ୍କ ଘରଟା କୋଉଠି?
ଆମର ହଉଛି ପ୍ରପର ହଉଛି ଭଞ୍ଜନଗର।
ଭଞ୍ଜନଗର।
ଆଜ୍ଞା।
ତ ସେଇ ଟେଷ୍ଟରେ ଆଜି ଆମକୁ ମଟନ ଖୁଆଇବେ?
ନିଶ୍ଚୟ।
ପୁରା ଆପଣଙ୍କର ସେ ବ୍ରହ୍ମପୁର ଷ୍ଟାଇଲରେ।
ଆଜ୍ଞା।
ଆଉ ବ୍ରହ୍ମପୁର ଷ୍ଟାଇଲରେ କେମିତି ରୋଷେଇ କରୁଛନ୍ତି, ତା ମଟନଟା କେମିତି ଟେଷ୍ଟ ଲାଗେ, ତ ଆମେ ଭୁବନେଶ୍ୱରରେ ଯେତେ ଲୋକ ଅଛନ୍ତି, ସେ ଭୁବନେଶ୍ୱର ଟେଷ୍ଟ ଗୋଟେ ଅଲଗା ଟାଇପର। ତ ଆପଣ ବ୍ରହ୍ମପୁର ଟେଷ୍ଟ କେମିତି ରାନ୍ଧୁଛନ୍ତି ଆଉ ବ୍ରହ୍ମପୁରର କ'ଣ କ'ଣ ମସଲା ମସଲି ବ୍ୟବହାର କରୁଛନ୍ତି, ସେଇ ବିଷୟରେ ଆମକୁ ଟିକେ ଭଲ ଭାବରେ ବୁଝେଇବେ, କହିବେ। ଆଉ କ'ଣ କ'ଣ ପ୍ରସ୍ତୁତ ହେଇସାରିଲାଣି?
ଆମର ରାଇସ୍ ହେଇଛି, ସାମ୍ବାର ହେଇଛି।
ସମ୍ବର ବି ହେଇଛି?
ଆଜ୍ଞା।
ତ ସମ୍ବର ମୁଁ ବହୁତ ଦିନ ହେଲା, ଆଜି ବି କାଲି ବି ଭାବୁଥିଲି ସମ୍ବର ହେଇଥିବ କି ନାହିଁ, ମୁଁ ବି ଚିନ୍ତା କରୁଥିଲି। ତ ଆପଣ ସମ୍ବର ହେଇଛି, ସମ୍ବରଟା ତ ନିଶ୍ଚିନ୍ତ ଚାଖିବି।
ଆଜ୍ଞା।
ଆଚ୍ଛା, ଆଉ କ'ଣ ରାଇସ୍ ହେଇଛି, ସମ୍ବର ହେଇଛି, ଏଇଟା ଗୋଟେ କ'ଣ ହେଇଯାଇଛି ପୁରା?
ଇଏ ହଉଛି ଭେଜିଟେବଲ୍ସ କୋରମା, ମିକ୍ସ ଭେଜିଟେବଲ୍ସ କୋରମା।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ରଶ୍ମି ରାଣୀ।
ରଶ୍ମି ରାଣୀ।
ଆଜ୍ଞା।
ଆପଣଙ୍କ ଘର ବି ସେଇ ବ୍ରହ୍ମପୁର ସାଇଡରେ? ତ ଏଠି ଆମକୁ ନୂଆ ଟେଷ୍ଟ ଗୋଟେ ଆମେ ପାଇବୁ। ଆମ ରାଜଧାନୀ ବାସୀ ମାନେ ବି ସମସ୍ତେ, ମୋର ଯେତେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବି ଆସିକି ଆପଣଙ୍କ ପାଖରେ ଟ୍ରାଏ କରିବେ, ଥରେ ଥରେ ଖାଇବେ ନିଶ୍ଚୟ। ତ ଟେଷ୍ଟଟା କେମିତି ଅଛି ପ୍ରଥମେ କହିବେ। ତ ଏଇଟା ଆମର ହେଇଗଲା କ'ଣ?
ମିକ୍ସ ଭେଜିଟେବଲ କୋରମା।
ଆଚ୍ଛା, ଆମର ମଟନଟା କେତେବେଳକୁ ଆରମ୍ଭ କରିବେ?
ମଟନଟା ଟିକେ ଲେଟ୍ରେ କରିବା ଆମେ, କାହିଁକିନା କଷ୍ଟମର ଟିକେ ଲେଟ୍ରେ ଆସନ୍ତି ଆମର।
ଆମର ମଟନଟା କେତେଟା ସୁଦ୍ଧା ହେଇଯିବ?
ଘଣ୍ଟା।
ଅଧଘଣ୍ଟେ?
ଆଜ୍ଞା।
ଆଚ୍ଛା, ଅଧଘଣ୍ଟା ଭିତରେ ମଟନ ଦେବେ। ମଟନଟା କୋଉଠୁ ଆଣୁଛନ୍ତି?
ଆମେ ଏଇଠୁ ହିଁ ଖାସି ମାଂସ ଆଣୁଛୁ।
ଆପଣ ସେ କଟା ହେଇକି ସେମିତି ଝୋଲା ହେଇଥିବ, ସେଇଟାକୁ ନେଇ ଆସୁଛନ୍ତି ନା?
ନାଇଁ, ସେମାନେ ଆମେ ଦେଖୁଛୁ, ତାଙ୍କେ କାଟୁଛନ୍ତି।
ପୁରା ଷ୍ଟାଣ୍ଡିଂ ରେ ପୁରା ରହୁଛନ୍ତି?
ପ୍ରେଜେନ୍ସ ପୁରା ଟୋଟାଲି ଆମେ ଛିଡା ହଉଛୁ। ମୁଁ ହିଁ ନିଜେ ଯାଉଛି, ନେଇକି ଆସୁଛି। ସେ କାଟିବେ, ଆମେ ଯୋଉଟା ଦେଖୁ।
ହଁ, ମୁଁ ତ ଜାଣିଛି ବ୍ରହ୍ମପୁର ଲୋକ ବି ସେ ଇଆଡୁ ସିଆଡୁ ଜିନିଷ ସେମାନେ କଟା ହେଇକି ହେଇଥିବ, ସେ ବରଂ ନ ଖାଇବେ ନାହିଁ। କିନ୍ତୁ ସେ ଖରାପ ଜିନିଷ ତ ଆଣିକି ଖାଆନ୍ତିନି କେବେ, ଜାଣିଛି। ଆଉ ଯେତେ ଜଣ ବ୍ରହ୍ମପୁର ଲୋକ ସବୁ ଦେଖୁଥିବେ, ଆପଣମାନେ ବି ଜାଣିଥିବେ, ତ ସେ ଇଆଡୁ ସିଆଡୁ ଜିନିଷ ଖାଆନ୍ତିନି। ଯଦି ଖାଇବେ ଭଲ ଜିନିଷ ଖାଇବେ, ନହେଲେ ନାହିଁ ବିଲକୁଲ ଖାଇବେନି। ତ ଆମେ ସେଇ ଷ୍ଟାଇଲର, ବ୍ରହ୍ମପୁର ଷ୍ଟାଇଲର ଭୁବନେଶ୍ୱର ଭିତରେ ଆମେ ନେଇ ଆସିଛୁ ଆଜି ମଟନ ଟିକେ, ତାଙ୍କର ସ୍ପେଶିଆଲ ମଟନ ଟେଷ୍ଟ। ସେଇଭଳିଆ ଆମେ ଗୋଟେ ମଟନ ଟେଷ୍ଟ ନେଇ ଆସିଛୁ। ତ ଆମକୁ ଟିକେ ଦେଖାନ୍ତୁ କେମିତି କ'ଣ ରାନ୍ଧିବେ। ଏଇଟା କ'ଣ କହିଲେ?
ଏଇଟା ଆମର କୋବି ଛଣା ହେଇକି ରଖା ହେଇଛି, କୋବି ଚିଲି ହବ ଇଏ।
କୋବି ଚିଲି ହବ।
ହଁ।
ଏଇଟା?
ଆଉ ଇଏ ହଉଛି ଡାଲି।
ଏଇଟା କୋଉ ଡାଲି?
ଏଇଟା ହରଡ଼ ଡାଲି।
ହରଡ଼ ଡାଲି।
ଆଜ୍ଞା।
ଆଉ ଲଙ୍କା ଗୁଡା ଠିଆ ହେଇଛି ସବୁ। ଆଉ ଆଚ୍ଛା, ହରଡ଼ ଡାଲି ଏତେ ପଇସା ଦେଇକି ଇଏ କରୁଛନ୍ତି। ଆପଣଙ୍କ ସାଧା ମିଲଟା କେତେ?
70 ରୁପିସ୍ ରହୁଛି।
70 ଟଙ୍କା?
ହଁ।
70 ଟଙ୍କାରେ ସାଧା ମିଲ୍ କ'ଣ କ'ଣ ଆଇଟମ ଦଉଛନ୍ତି ତାଙ୍କ ଭିତରେ?
ଭାତ, ଡାଲି, ସମ୍ବର ଦଉଛୁ, ତିନିଟା ଭେଜ କରି ଦଉଛୁ, ପାମ୍ପଡ଼, ସାଲାଡ, ପିକଲ, ସେଥିରେ ଲେମ୍ବୁ ଆଉ ଲଙ୍କା ରହି।
ତାହେଲେ ତ ସେ ଯେତେ ପ୍ରକାର ଆଇଟମ କହିଲେଣି, ବୋଧେ ପାଞ୍ଚ ଛଅ ପ୍ରକାର ଆଇଟମ କହିସାରିଲେଣି, ସବୁ ଯାକ 70 ଟଙ୍କାରେ ଆପଣ ଦେଇ ଦଉଛନ୍ତି। ଆଚ୍ଛା, ମାଛ କେତେ ଟଙ୍କା ନଉଛନ୍ତି ମିଲଟା?
ମାଛ ବି 70 ରୁପିସ୍।
ସେ ବି ସେଇ ସେ?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, 70 ରୁପିସ୍ ମାନେ 70 ଟଙ୍କାର ମାଛ ମିଲ୍। ମାଛ ମିଲ୍ର କ'ଣ କ'ଣ ଦଉଛନ୍ତି?
ମାଛ ମିଲରେ ସେମ୍ ଭାତ, ଡାଲି, ସମ୍ବର, ଗୋଟେ ମାଛ ଘାଣ୍ଟ ଆସିବ ଆଉ ଗୋଟେ ଭେଜ।
ସେମ୍ ଟୁ ସେମ୍, ଯୋଉ ସାଧାର ଯାହା ସେ ବି ସେଇଆ।
ସେମ୍। Same same.
କିନ୍ତୁ ମାଛଟା ତାର ଆଟ ହେଲା ବେଶୀ ଟିକେ ଆଉ।
ଆଜ୍ଞା।
ଆଚ୍ଛା, ଯୋଉ ସେ ବି 70 ଟଙ୍କା ମାଛ ଗଲା। ଚିକେନ?
ଚିକେନ 90 ରୁପିସ୍ ଅଛି।
90 ଟଙ୍କାରେ ଚିକେନ ମିଲ୍। ପୁଣି ସାଧା ତା ସାଙ୍ଗରେ କ'ଣ କ'ଣ ଆଇଟମ ଦଉଛନ୍ତି?
ସେମ୍, ସବୁ ସେମ୍।
ସବୁ ସେମ୍ ଦଉଛନ୍ତି। 90 ଟଙ୍କାରେ ଚିକେନ ବି ଦଉଛନ୍ତି। ଆପଣମାନେ ଆସନ୍ତୁ ଏଠି ଥରେ ଥରେ ଟ୍ରାଏ କରନ୍ତୁ। ତ ଆସନ୍ତୁ, 90 ଟଙ୍କାର ଚିକେନ ଦଉଛନ୍ତି।
ଆଉ ଇଏ ଆମର ସାଧାଟା ବି 70 ଟଙ୍କା। ମାଛ ମିଲ୍, ମାଛ ଗୋଟେ ପିସ୍ ଦଉଛନ୍ତି ନା ଦି ପିସ୍?
ଗୋଟେ ପିସ୍।
ଗୋଟେ ପିସ୍ ଦଉଛନ୍ତି। ମାଛ ଗୋଟେ ପିସ୍ ସହିତ ସାଧା ପଛରେ ଯୋଉ ଭାତ ଦଉଛନ୍ତି, ତା ପାଇଁ କେତେ ଟଙ୍କା ନଉଛନ୍ତି?
କିଛି ଚାର୍ଜେସ୍ ନାହିଁ, ଅନଲିମିଟେଡ।
ସେଇଟା ମାନେ ପୁରା ପେଟ ପୁରା ବାଡେଇକି, ପେଟ ବାଡେଇକି ଖାଇବାରେ ମାତ୍ର 70 ଟଙ୍କା। 70 ଟଙ୍କାର ପେଟ ବାଡେଇକି ଖାଇବ, ମାତ୍ର 70 ଟଙ୍କା। ଆଉ ମାଛ ମିଲ୍ ଖାଅ ବା ସାଧା ଖାଅ, କିନ୍ତୁ 70 ଟଙ୍କା। ପଛର ମାଗଣା ବିଲକୁଲ କହିଲେ ଚଳିବ, ତ ଟଙ୍କାଟେ ବି ନେଉନାହାନ୍ତି ପଛର। ମଟନ ମିଲ୍ଟା କୁହନ୍ତୁ।
ମଟନଟା 180।
180 ଟଙ୍କା।
ଆଜ୍ଞା।
180 ଟଙ୍କାର ମଟନ ମିଲ୍ଟେ ଦଉଛନ୍ତି।
ସବୁ ଏଇ ସବୁ ଆସିବ।
ପୁଣି ଏ ସବୁ ଆଇଟମ ବି ମଟନ ସାଙ୍ଗରେ ବି ଦଉଛନ୍ତି?
ଆଜ୍ଞା।
କେତେ ବର୍ଷ, କେତେ ଦିନ ହେଲାଣି ଏ ଦୋକାନ?
15 ଡେଜ୍ ହେଇଛି ସାର୍।
15 ଡେ?
15 ଦିନ ହେଇଛି।
ମାତ୍ର 15 ଦିନ ହେଇଛି।
ଆଜ୍ଞା।
ମାତ୍ର 15 ଦିନର ହୋଟେଲ। ତ ସେଥିପାଇଁ ଆମେ କହିଲୁ, ସେ ପ୍ରଥମେ ମୁଁ ଯେଉଁ ବାହାରେ କହୁଥିଲି, ତ ଇଏ ହୋଟେଲକୁ କେହି ବି ବ୍ଲଗ୍ କରିବାକୁ ଆସିନଥିବେ, ତ ମୋ ପଛେ ପଛେ ସମସ୍ତେ ପ୍ରାୟ ଆସିବେ। ତ ମୁଁ ପ୍ରଥମେ ଇଏ ହୋଟେଲକୁ ଆସିକି ପହଞ୍ଚିଛି। ତ ଆମେ ପ୍ରଥମେ ଚାଖିବା ଯେହେତୁ କେମିତି ଟେଷ୍ଟ ଅଛି ବ୍ରହ୍ମପୁର ଷ୍ଟାଇଲରେ ବ୍ରହ୍ମପୁର ଖାଇବା। ଆଉ ପୁଣି ସମ୍ବର, ସମ୍ବରଟା ଜାଣିଛ ବ୍ରହ୍ମପୁରର ପୁରା ସ୍ପେଶାଲ। କୌଣସି ତରକାରୀ ହଉ ନ ହଉ, କିନ୍ତୁ ସମ୍ବରଟା ହେଇଥିବ। ଆଚ୍ଛା, ଏବେ ଆମେ କ'ଣ କରିବା କହିଲେ?
ଏବେ ଆମେ କୋବି ଚିଲି କରିବା।
କୋବି ଚିଲି କରିବା।
ଆଜ୍ଞା।
ହଁ, କରନ୍ତୁ। କାଲିଠୁ ବି ଖାଉଛନ୍ତି ଏଇଠି? ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଆପଣ ତ ଅଣ୍ଡା ଖାଇଲେ।
କାଲି ମାଛ ଖାଇଥିଲି।
କାଲି ମାଛ ବି ଖାଇଥିଲେ?
ଆଜି ଅଣ୍ଡା ଖାଇଲି।
ଆଚ୍ଛା, ଏ ଯୋଉ ପଛର ଯୋଉ ଭାତ ଫାତ ମାଗିଲେ ଦଉଛନ୍ତି?
ହଁ।
ତା ପାଇଁ କିଛି ପଇସା ନେଉଛନ୍ତି?
ନାଇଁ, ତା ପାଇଁ କିଛି ପଇସା ନାଇଁ।
କିଛି ପଇସା ନାହିଁ? ସେଟା ପୁରା ଫ୍ରି, ଯେତେ ପୁରା ପେଟ ବାଡେଇକି ଖାଇବା, କିନ୍ତୁ ଯେତିକି ତାଙ୍କ ରେଟ୍।
ପେଟ ପୁରା ଖାନା ଯାହା ବି ମାଗିବ ମିଳୁଛି।
ମିଳୁଛି। ଆଉ ଟେଷ୍ଟ ପୁରା ବି ବଢ଼ିଆ ଅଛି।
ବହୁତ।
ନୂଆ ହୋଟେଲ ଯେହେତୁ କରୁଛନ୍ତି, ଆପଣ 2 ଦିନ ହେଲା ଆସିକି ଖାଇଲେଣି।
କାଲି ସକାଳଠୁ ଆସିଛି। କାଲି 12ଟା ବେଳେ କି 1 ବେଳେ ଆସିଥିଲି, ଫେର ସନ୍ଧ୍ୟା ବେଳେ ଆସିଲି, ଫେର ଏବେ ଆସିଲି।
ତାଙ୍କର ତ ପରିଷ୍କାର ପରିଚ୍ଛନ୍ନ ପୁରା ବଢ଼ିଆ ଅଛି। ଅଲଗା ହୋଟେଲରେ ଦେଖିବ ବହୁତ ମାଛି ଫାଛି ଉଡ଼ୁଥିବେ, କିନ୍ତୁ ତାଙ୍କର ଏଟା ହେଉଛି ବେଶୀ ମେଣ୍ଟେନ୍ ହେଉଛି।
ଖାଇବା ବି ଆଙ୍କେ ଠିକ ସେ ବ୍ୟବସ୍ଥା ସେ ଘୋଡ଼େଇକି ରଖୁଛନ୍ତି।
ଆଉ ସମ୍ମାନ କେମିତି, ଭଲ?
ବହୁତ ବଢିଆ ସମ୍ମାନ, କଥାବାର୍ତ୍ତା ବି ବହୁତ ଭଲ।
ଭଲ ଲାଗୁଛି।
ହଁ।
ଯାହା ହଉ, ବହୁତ ଭଲ ଲାଗିଲା। ଆପଣଙ୍କ ନାଁଟା କ'ଣ?
ସିଦ୍ଧାନ୍ତ ଜେନା।
ସିଦ୍ଧାନ୍ତ ବାବୁ ଆମର କହିଲେ, ତ ବହୁତ ବଢ଼ିଆ ଲାଗିଲା ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର। ଆଉ ଏଠି ଖାଇବାଟା ହେଉଛି ଖାସ କରି ବଢ଼ିଆ ଲାଗେ। ତ ତେଲ ମସଲା କମ୍ରେ ତାଙ୍କର, ତେଲ ମସଲା କମ୍ରେ ସେ ଯେହେତୁ ରାନ୍ଧୁଛନ୍ତି, ତ ବହୁତ ପଚାରି ପଚାରିକା ଖାଇବାକୁ ଦେଉଛନ୍ତି, ମାଗିବାକୁ ପଡ଼ୁନି, ପଚାରି ପଚାରି ଖାଇବାକୁ ଦେଉଛନ୍ତି। ଯେତେ ଖାଇବ ପଛରେ ଯେତେ ଖାଇଲେ ବି ପଇସା ପଡ଼ୁନି।
କରିବା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପକେଇବା।
ସବୁ ଏକା ସାଙ୍ଗରେ ପକେଇଦେଲେ?
ସବୁ ପକେଇବା। ଟିକେ ଏଇଟା ଫ୍ରାଏ ହେଇଯିବ। ଏଇଟା ଟିକେ ଫ୍ରାଏ କରିଦେବା, ତାପରେ ଅଦା ରସୁଣ ଟିକେ ଛେଚାଟା ପକେଇବା। ହେଇଯିବ।
4-5 ମିନିଟ୍। ଏଇଟା କ'ଣ ପଇଲା?
ଏଇଟା ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା।
ଛେଚା।
ଆଚ୍ଛା, ଅଦା ରସୁଣ ଛେଚା ପଇଲା। ଏପଟରେ କ'ଣ ହଉଛି?
ଏଇଟା ଆମର କଦଳୀ ଚିପ୍ସଟା ହଉଛି।
କଦଳୀ ଚିପ୍ସ?
ଆଜ୍ଞା, ଯୋଉ ଭାଜି ଭାଜି ହୁଏ।
ହଁ, ଦେଖନ୍ତୁ କଦଳୀ ଚିପ୍ସ ଆପଣ ତ କେବେ ଖାଇନଥିବେ। ତ କଦଳୀ ଚିପ୍ସ ଦେଖନ୍ତୁ କେମିତି ହଉଛି। କଦଳୀ କଟା ହେଇଥିଲା, କଞ୍ଚା କଦଳୀ, କଞ୍ଚା କଦଳୀ, ତାପରେ ବେସନ ଗୋଳା ହେଲା। କ'ଣ ବେସନ ଗୋଳା ହେଇଥିଲା?
ବେସନ ଗୋଳା ହେଇକି କରାହେଇଛି ସେ।
ଦେଖନ୍ତୁ କଦଳୀ ଚିପ୍ସ ଦେଖନ୍ତୁ, ଯେ କହିବେ ମାଛ ଭଜା ହଉଛି, ନାଇଁ, ଏ ଗୋଟେ ମାଛ ଭଜା ନୁହଁ, କଦଳୀ ଚିପ୍ସ। କଦଳୀ ଚିପ୍ସ ସମସ୍ତେ ପ୍ରାୟ କେହି ଜାଣିନଥିବେ କଦଳୀ ବି ଚିପ୍ସ କରାଯାଏ ବୋଲି। ତ ଦେଖନ୍ତୁ କଦଳୀ ଚିପ୍ସ କେମିତି କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଟା ଚିଲି କୋବି ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ ତାଙ୍କର ଲଙ୍କା ପଡ଼ିଲା, ପିଆଜ ପଡ଼ିଲା, ସବୁ ପ୍ରକାର ଜିନିଷ ପଡ଼ିଛି।
ଆଜ୍ଞା, ଏଥିରେ ଆମେ ଲୁଣ ଦେଇଦେବା।
ତାପରେ ଏଇଟା କ'ଣ? ଲୁଣ ଦିଆହେଲା, ତାର ସ୍ୱାଦ ଅନୁସାରେ ଲୁଣ ଦିଆଯିବ।
ଅଳ୍ପ ଟିକେ ଚିନି ଟିକେ ଦେଇଦେବା।
ଅଳ୍ପ ଟିକେ ଚିନି ଦେଇଦେଲେ ଟିକେ ମିଠା ମିଠା ଲାଗିବ ଆଉ।
ଆଜ୍ଞା।
ଦେଖନ୍ତୁ ପୁରା କୋବି ପଇଲା ତା ଦେହରେ। ଇଏ କେତେ ସମୟ ଭିତରେ ହେଇଯିବ?
10 ମିନିଟ୍, 5 ମିନିଟ୍ ହେଇଯିବ ସାର୍।
5 ମିନିଟ୍ ଭିତରେ? ଏତେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ହେଇଯିବ ସାର୍। ଏଥିରେ ଆମେ ଖାଲି ସସ୍ ଟିକେ ଦେବା। ସସ୍ ଦେବା ତ ହେଇଯିବ ସେ।
ଏଇଟା କ'ଣ ଦିଆହେଲା?
Sauce, tomato sauce.
Tomato sauce.
ଆଜ୍ଞା। ଚିଲି ସସ୍ଟା ପକେଇନେ, କାହିଁକିନା ଆମେ ଲଙ୍କା ପକେଇଛେ, ରାଗ ହେଇଯିବ ସେ।
ଯେହେତୁ କଞ୍ଚା ଲଙ୍କା ପଡ଼ିଛି ତ ରାଗ ହେଇଯିବ ନହେଲେ, ସେଇଥିପାଇଁ ଚିଲି ସସ୍ ଦିଆଯାଉନି, ଟମାଟୋ ସସ୍ଟା ଦିଆହେଲା। ଆଉ ଆଜି ଖାଇବାଟା ପୁରା ଏକଦମ ଜମିଯିବ। ଦେଖନ୍ତୁ କୋଉ ଟାଇପ୍ର ରନ୍ଧା ହଉଛି। ଆପଣମାନେ ବି ଥରେ ଥରେ ଆସନ୍ତୁ ଏଠିକି, ତ ଖାଇବେ, ତାପରେ କହିବେ।
ଏବେ ଆମ ଚିଲି ହେଇଗଲା।
ହେଇଗଲାଣି, ସେପଟରେ ପ୍ରସ୍ତୁତ ହେଇଗଲା, କୋବି ଚିଲି ହେଇଗଲା। ଆପଣ କେତେ ଥର ନେଲେଣି ଏଠୁ?
ଆଜ୍ଞା, ମୁଁ ଏବେ ଆସିକି ସପ୍ତାହଟେ ହେଲାଣି ଆସିକି ନଉଛି।
ସବୁବେଳେ ଏଇଠି ନେଉଛନ୍ତି ସପ୍ତାହରେ?
ଏଇଠି ଆସିକି ନଉଛି।
ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି ଟେଷ୍ଟ, ସେଥିପାଇଁ ମୁଁ ଆସିକି ସବୁବେଳେ ଏଇଠୁ ଆଗେ ନଉଛି।
ଟେଷ୍ଟ ପୁରା ବଢ଼ିଆ ଅଛି, ତାମାନେ ଆପଣ ସେଇଥିପାଇଁ ସବୁବେଳେ ଆସିକି ନିଅନ୍ତି। ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ସନ୍ତୋଷ ପ୍ରଧାନ।
ସନ୍ତୋଷ। ରାତିରେ ନିଅନ୍ତି ନା ସକାଳେ ନିଅନ୍ତି? ଏଇଠି ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମେଡ଼ିକାଲ ଆସିଥିଲି, ଅସୁବିଧା ଆସିଲି ଆସିକି।
ଆଚ୍ଛା, ତାହେଲେ ଏଇଠୁ ସବୁବେଳେ ପାର୍ସଲ ନେଇକି ଯାଆନ୍ତି ଖାଇବା ପାଇଁ। ବହୁତ ଟେଷ୍ଟ ବଢ଼ିଆ ଲାଗେ। ମୁଁ କେବେ ଖାଇନି। କିନ୍ତୁ ଆପଣ ଯେଉଁ ମଟନ୍ ଆଜି ଅର୍ଡ଼ର କଲେ ବୋଧେ?
ଆଜ୍ଞା।
ମଟନ୍ ଆଗରୁ କେବେ ନେଇଛନ୍ତି?
ମଟନ୍ ନେଇନଥିଲି, ଏବେ ଆଜି ମଟନ୍ଟା ଆଜି ନେଉଛି। ଆଉ ସବୁବେଳେ ସାଧା ଚିକେନ୍ ଏମିତି ନେଇକି ଯିବାର।
ସେ ଯାହା ବି ଖାଇଲେ ଟେଷ୍ଟ କିନ୍ତୁ ଅଛି। ଆଉ ତାଙ୍କର ତମର ଯେଉଁ କ୍ୱାଣ୍ଟିଟିଟା କେତେ ଦିଅନ୍ତି, ମାନେ ପେଟ ପୁରିଲା ଭଳିଆ ଦିଅନ୍ତି କି?
ପେଟ ଫୁଲ ହେଇକି ଛାଡ଼ୁଛନ୍ତି। ବାଧ୍ୟ କରୁଛନ୍ତି, ଖ ପେଟ ମନ ଶାନ୍ତି କରି ଯାଆନ୍ତୁ ବୋଲି କହୁଛନ୍ତି।
ଯା, ଏଇଟା ବହୁତ ବଢ଼ିଆ କଥା। ଭାଇମାନେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେ ରୋଗଶଯ୍ୟାରେ ପଡ଼ିଥିବା ଝିଅଟିରେ ତା ଦେହ ଏବେ କେମିତି ଅଛି, କ'ଣ ଅଛି, ଟିକେ ଦେଖିବାକୁ ପଳେଇ ଆସିଛି। ତ ତାକୁ କିଛି ଜିନିଷ ବି ତା ପାଇଁ ଆଣିଛି, ତାକୁ ଦେଇଦେବା ଆଉ ତ ଝିଅଟିକୁ ଦେଖିକି ଯିବା। ଏଇଟା ଗ୍ଲୋଭ୍ସ, ଏଇଟା ଗ୍ଲୋଭ୍ସ ନେଇ ଆସିଛି, ଡକ୍ଟର ଦରକାର ଗ୍ଲୋଭ୍ସ। ଆଉ ଇଏ ତୁଳା ଅଛି, ଇଏ ବି ତୁଳା ହେଲା, ଇଏ ବି ତୁଳା ଅଛି। ଇଏ ହେଉଛି ଗଜ କପଡ଼ା ଗୁଡ଼ା ସବୁ ଅଛି, ଇଏ ବି ଗଜ କପଡ଼ା ଅଛି। ଯୋଉଟା ଯାହା ଦରକାର ସବୁ ନେଇ ଆସିଛି। ଆଉ ଗୋଟେ ଝିଅ ପାଇଁ ଗୋଟେ କମ୍ବଳଟେ ଆଣିଛି, ସେଟାକୁ ତାକୁ ଟିକେ ଇଏ କରିଦେବେ, କାହିଁକିନା ଭଲ ହେଇଯାଉ। ଏଇଟା ମଟନ୍ ପାଇଁ ପ୍ରିପେୟାର ଚାଲିଛି?
ଆଜ୍ଞା।
କ'ଣ କ'ଣ ପଇଲାଣି ଆ ଦେହରେ?
ଏଥିରେ ପିଆଜ ପଡ଼ିଛି, ତେଜପତ୍ର ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି।
ଆଚ୍ଛା, ଏଇ ଯେଉଁ ଅଦା ରସୁଣ ଆପଣ ନିଜେ ଘରେ ବାଟୁଛନ୍ତି ନା କିଣିକି ନେଇ ଆସୁଛନ୍ତି?
ନାଇଁ, ନିଜେ ଘରେ ପ୍ରିପେୟାର ସବୁ।
ସବୁ ନିଜେ କରୁଛନ୍ତି?
ସବୁ ଫ୍ରେଶ୍ ଖାଇବା, ଫ୍ରେଶ୍ ବନାଯାଏ ସବୁ।
ଆପଣ ଯେଉଁ ବାସି ଜିନିଷ କିଛି ରଖୁନାହାନ୍ତି?
କିଛି ଜମା ରଖେନି ଆମେ। ଖରାପ ଖାଇବା ଖାଇଲେ ଲୋକ ଆସିବେନି।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ ସବୁବେଳେ ଫ୍ରେଶ୍ ହିଁ ବନାଉ।
ସେପଟରେ ମାଛ ରହିଲା ନା କି?
ମାଛ ଅଛି, ମାଛ ଛଣା ହବ।
ମାଛ ବି ଛଣା ହବ। ଚାଲିଛି ମଟନଟା। ମଟନ କେତେ ସମୟ ଭିତରେ ହେଇଯିବ?
ମଟନ୍ ହେଇଯିବ, 15-20 ମିନିଟ୍ସରେ ହେଇଯିବ।
ଆଚ୍ଛା, ଏଇଟା କ'ଣ, କେଉଁ ଗୁଣ୍ଡ ପକେଇଲେ?
ଏଇଟା ମୋର ସିକ୍ରେଟ ମସଲା, ମୁଁ ଘରେ
ଗୋଟେ ସିକ୍ରେଟ ମସଲା ଗୋଟେ ରଖିଛନ୍ତି ମ୍ୟାଡ଼ାମ। ଗୋଟେ ବଢ଼ିଆ କଥା କହିଲେ, ତା ସେ ସିକ୍ରେଟ ମସଲାଟା କାହାକୁ ବି କୁହାହେବନି। ଗୋଟେ ସିକ୍ରେଟ ମସଲା, ସେଇ ତ ହେଉଛି ଟେଷ୍ଟ, ସେଇ ଟେଷ୍ଟ ପାଇଁ ହିଁ ଲୋକ ଆସୁଛନ୍ତି ଏଠିକି। ତ ସିକ୍ରେଟ ମସଲା ଗୋଟେ ପଇଲା। ଏସବୁ ଆଉ ଅଧଘଣ୍ଟା ଭିତରେ ପୁରା ରେଡ଼ି ହେଇଯିବ?
ପୁରା ରେଡ଼ି।
ଅଧଘଣ୍ଟା ଭିତରେ ପୁରା ରେଡ଼ି ହେଇଯିବ। ସବୁ ପ୍ରାୟ ସରିଲାଣି ଆମର, ଆରମ୍ଭ କରିବେ ଆଉ। ଆସ।
ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ଲଙ୍କାଗୁଣ୍ଡ ଏଇଟା ପଇଲା। ଆଉ ଏଇଟା ଡାଇରେକ୍ଟ ପଡ଼ିଯାଉଛି ନା ଆଉ କ'ଣ ପଡ଼ିବ?
ଏଥିରେ ଆଉ କିଛି ପଡ଼ିବନି, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଚିଲିଟା ଆମେ ପକେଇବୁ।
ହଁ। ଦେଖନ୍ତୁ, ସେ ଅଲଗା ଲୋକ, ବହୁତ ଲୋକ ଅଛନ୍ତି, ତାଙ୍କର ଫ୍ରୁଟ୍ ଲାଇସେନ୍ସ ବି ନାହିଁ, ସେ ଦୋକାନଟେ କରିକି ବସି ଯାଉଛନ୍ତି, ତ ଇଆଡ଼ୁ ସିଆଡ଼ୁ ଦେଇ ଦେଉଛନ୍ତି। ଆଙ୍କର ଦେଖନ୍ତୁ, ଗୋଟିଏ ଖାସ୍ କରି ଏଇଠି ଫ୍ରୁଟ୍ ଲାଇସେନ୍ସଟା ଅଛି। ସେମାନେ ସରକାରଙ୍କ ପାଖରୁ ଲାଇସେନ୍ସ ପ୍ରାପ୍ତ ତ ହୋଟେଲ କରିବେ ଲୋକଙ୍କୁ ଖାଇବାକୁ ଦେବା ପାଇଁ। ଇଏ ହେଉଛନ୍ତି ଲାଇସେନ୍ସ ପ୍ରାପ୍ତ ହୋଟେଲ। ତାମାନେ ଆପଣମାନେ ଜାଣିବେ ତ କେତେ ହଜାର ହଜାର ଦୋକାନ ଖୋଲି ବସୁଛି, ତାଙ୍କର ଲାଇସେନ୍ସ ନଥିବ, କିନ୍ତୁ ଦେଖନ୍ତୁ ଫ୍ରୁଟ୍ ଲାଇସେନ୍ସ ତାଙ୍କର ଅଛି। ସେଥିପାଇଁ ସେ ଗ୍ୟାରେଣ୍ଟି ଦେଇ କହୁଛନ୍ତି ଭଲ ଜିନିଷ ବନେଇବେ, ଭଲ ଜିନିଷ ଦେବେ। ସେଇଥିପାଇଁ ସରକାର ତାଙ୍କୁ ଲାଇସେନ୍ସଟି ଦିଆଯାଇଛି।
ଶାଶୁ ଶ୍ୱଶୁର।
ଇଏ ହେଉଛନ୍ତି ଶାଶୁ ଶ୍ୱଶୁର।
ଆଜ୍ଞା।
ଯାହା ହଉ, ଶାଶୁ ଶ୍ୱଶୁର ପାଖରେ ଅଛନ୍ତି। ଆପଣ ଏ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଅଛି।
ଆଜ୍ଞା।
ତ ସେଥିପାଇଁ ଆପଣ ଯାହା ହଉ ତାଙ୍କୁ ସବୁବେଳେ ପାଖରେ ରଖିଛନ୍ତି। ଯେତେବେଳେ ଆସୁଛନ୍ତି ଟିକେ ମୁଣ୍ଡିଆଟେ ମାରୁଛନ୍ତି।
ଆଜ୍ଞା।
ତାପରେ ଠାକୁର ଅଛନ୍ତି, ଠାକୁର ମୁଣ୍ଡିଆ ମାରିବେ। ଏଇ ଠାକୁର ତାଙ୍କର ପୂଜା ଚାଲିଛି, ଏଇଠି ମୁଣ୍ଡିଆ ମାରୁଛନ୍ତି। ତାପରେ ସେପଟରେ ଶାଶୁ ଶ୍ୱଶୁର ରହିଲେ, ତାଙ୍କୁ ମୁଣ୍ଡିଆ ମାରି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତ ନିଶ୍ଚିନ୍ତ ଆମେ ଦେଖିବା, ଏଇଟା ଆମକୁ ଖୁସି ଲାଗିଲା, ଫ୍ରୁଟ୍ ଲାଇସେନ୍ସଟା ତାଙ୍କ ପାଖରେ ଅଛି, ତ ଇଆଡ଼ୁ ସିଆଡ଼ୁ ସେମାନେ କରୁନାହାନ୍ତି। ତ ସେଇଟା ହେଉଛି ଆମର ଗ୍ୟାରେଣ୍ଟି। ଏଇଟା କ'ଣ କହିଲେ?
ଏଇଟା ଆଜ୍ଞା ରାଇସଟା।
ଏଇଟା ଅରୁଆ ନା ଉଷୁନା?
ଏଇଟା ହେଉଛି ଆମର ଅରୁଆ।
ଅରୁଆ।
ଅରୁଆ ଉଷୁନା ହେଉଛି, ଆଜି କରାହେଇନି, ନହେଲେ ଉଷୁନା ବି ହୁଏ।
ଉଷୁନା ବି ହୁଏ।
ଆଜ୍ଞା।
ଅରୁଆ ବି ଉଷୁନା ବି ଦୁଇ ପ୍ରକାର କରନ୍ତି, କିନ୍ତୁ ଆଜି ଅରୁଆ ହେଇଛି।
ଆଜି ଅରୁଆଟା।
ଠିକ୍ ଅଛି। ତାପରେ ଏଇଟା କ'ଣ?
ଏଇଟା ଆଜ୍ଞା ଆମର ଡାଲି।
ଡାଲି ତ ପୁରା ଏକଦମ ଦେଖ କେତେ ବହଳିଆ ହେଇଛି ଦେଖନ୍ତୁ। ଓ ଡାଲି ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇଛି ଡାଲି। ହଉ, ଠିକ୍ ଅଛି। ତାପରେ ସେପଟଟା?
ଏଇଟା ଆଜ୍ଞା ପୋଟଳ ଆଳୁ କୁର୍ମାଟା।
ଦେଖନ୍ତୁ, ପୋଟଳ ଆଳୁ କୁର୍ମା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାଙ୍କର କୌଣସି ଜିନିଷର ଝୋଳ ନାହିଁ, ଖାଲି ଗ୍ରେଭି ଟାଇପ୍ର ପୁରା ହେଇଛି। ଦେଖନ୍ତୁ, କଷା ଟାଇପ୍ର ହେଇଛି। ତାପରେ?
ଇଏ ରହିଲା ଆମର ମିକ୍ସ ଭେଜ୍ କୁର୍ମା ହେଇଥିଲା ଏଇଟା।
ମିକ୍ସ ଭେଜ୍ କୁର୍ମା।
ଆଜ୍ଞା।
ଦେଖନ୍ତୁ, ଆମେ ଯେଉଁ ସେତେବେଳେ ଦେଖାଉଥିଲେ ରୋଷେଇ ହେଉଥିଲା ମିକ୍ସ ଭେଜ୍ କୁର୍ମା, ସେଇଟା ଏଇ ହେଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଥରେ ଥରେ ଆସନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ତାପରେ?
ତାପରେ ଇଏ ରହିଲା ଆମର ସାମ୍ବାରଟା ଆଜ୍ଞା।
ଏଇଟା ସମ୍ବର।
ଆଜ୍ଞା।
ଦେଖନ୍ତୁ, ଏଇଟା ସ୍ପେଶାଲ, ଭୁବନେଶ୍ୱରରେ କେହି କରୁନଥିବେ ସମ୍ବର। ତ ମୁଁ କହୁଛି ଦେଖନ୍ତୁ, ଆସନ୍ତୁ ଥରେ ଥରେ ସମ୍ବର ଖାଇକି ଯାଆନ୍ତୁ, ତ କେମିତି ଲାଗୁଛି ଟେଷ୍ଟ। ତାପରେ?
ଇଏ ରହିଲା ମାଛ।
ମାଛ ଦେଖନ୍ତୁ, କେଉଁ ପିସ୍, ତାପରେ କେଉଁ ଭଳିଆ ପିସ୍ ତୁମର ତାର ଇଏ କାହିଁ, ଡଙ୍କି କାହିଁ?
ଏଇଟା।
ହଁ, ଦେଖନ୍ତୁ ପିସ୍, ମାଛର ପିସ୍ ଦେଖନ୍ତୁ କେଉଁ ଭଳି ଟାଇପ୍ର ହେଇଛି। ଏତେ ବଡ଼ ବଡ଼ ପିସ୍ କରିଛନ୍ତି। ଯେହେତୁ ହୋଟେଲ ନୂଆ କରିଛନ୍ତି, ତ ତାଙ୍କୁ ଟିକେ ଭଲ ନଦେଲେ ଲୋକଙ୍କୁ, ଲୋକ କେମିତି ଆସିବେ? ତ ସେ ଆଜି ଯେଉଁ ଟେଷ୍ଟ କରୁଛନ୍ତି ସବୁବେଳେ ସେଇ ଟେଷ୍ଟ ରଖିବେ। ତ ସେ ଏଇଟା ତାପରେ ନେକ୍ସଟ?
ଇଏ ହେଉଛି ଆମର ମାଛ ଘାଣ୍ଟ।
ମାଛ ଘାଣ୍ଟ ଦେଖନ୍ତୁ, ପୁରା ଏକଦମ ଯେଉଁ ସାଧା ଯେ ଖାଇବ ଅଲଗା ରଖିଛନ୍ତି, ମାଛ ଆଇଁଷ ବାଲା ଅଲଗା ରଖିଛନ୍ତି।
ଆଜ୍ଞା। ଅଲଗା।
ତ?
ଅଲଗା ଅଲଗା।
ମାନେ କିଛି ଡଙ୍କି ମିଶାମିଶି କରୁନାହାନ୍ତି ତ?
ନା, ଯାହାର ଡଙ୍କି ତାର ସେପାରେଟ ସବୁ।
ସବୁ ସେପାରେଟ।
ଆଜ୍ଞା।
ଆଚ୍ଛା, ତାପରେ?
ଏଇଟା ରହିଲା ଆଜ୍ଞା ଆମର ଚିକେନଟା ରହିଲା।
ଚିକେନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଚିକେନର ପିସ୍ ଦେଖନ୍ତୁ। ଏ ତ ଚିକେନ କ'ଣ ପୁରା ମହୁ ଭଳିଆ ଦେଖାଯାଉଛି ଯେ ଥରେ ଖାଇବ। ଏ ବାସ୍ନା ମହକୁଛି ଭାଇ, କେତେ ସୁନ୍ଦର ବାସ୍ନା ହେଉଛି। ଆପଣ ତ ଏଠି ନାହାନ୍ତି, ତ ଆପଣ ଏଠି ନିଶ୍ଚିତ ଥିଲେ ଜାଣିପାରିଥାନ୍ତେ। ଏଇଟା କ'ଣ ଅଛି କହିଲେ?
ଏଇଟା ରହିଲା ଆଜ୍ଞା
ଅଣ୍ଡା। ଅଣ୍ଡା ରହିଲା।
ଆଜ୍ଞା।
ଆଚ୍ଛା, ଅଣ୍ଡା ମିଲି। ଏଇଟା?
ଏଇଟା ରହୁଛି ଆଜ୍ଞା ପାମ୍ପଡ଼ ରହୁଛି।
ପାମ୍ପଡ଼ ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ।
ଆଚ୍ଛା, ପାମ୍ପଡ଼ ରହିଲା। ତାପରେ ଏଇଟା?
ଇଏ ରହିଲା ଆମର ଫୁଲକୋବି ଚିଲିଟା।
ଏଇଟା ଚିଲି କୋବି ଯୋଉଟା କୁହାଯାଏ।
ଆଜ୍ଞା।
ସେଇଟା ଚିଲି କୋବି ଏଇଟା ରହିଲା।
ଆଜ୍ଞା।
ଏଇଟା?
ଏ ରହିଲା ଆମର କଦଳୀ ଚିପ୍ସ।
କଦଳୀ ଚିପ୍ସ ମୁଁ ଦେଖାଉଥିଲି ଯେ କେମିତି କଦଳୀ ଚିପ୍ସ। ଏଇଟା ହେଉଛି କଦଳୀ ଚିପ୍ସ ଅଛି। ନୂଆ ଜିନିଷ ଗୋଟେ ଆମେ ଖାଇବାକୁ ଆଜି ପାଇବା। କ'ଣ ନୂଆ ଜିନିଷ ନା କଦଳୀ ଚିପ୍ସ, ଆଉ ଗୋଟେ ହେଉଛି ସମ୍ବର। ସମ୍ବର ତ ଆମର ଏପଟ ଲୋକ କେହି ଖାଇନାହାନ୍ତି, ଚାଖିନାହାନ୍ତି। ତ ବ୍ରହ୍ମପୁର ସାଇଡ଼୍ରେ ଲୋକ ସମସ୍ତେ ଖାଇଛନ୍ତି। ଆଉ ସମ୍ବର ବ୍ରହ୍ମପୁରର ମେନ୍ ହେଉଛି, ସ୍ପେଶାଲ ହେଉଛି ସମ୍ବର। ଆଉ ଏଇଟା ହେଉଛି ନୂଆ ଜିନିଷଟା ଗୋଟେ କ'ଣ, କଦଳୀ ଚିପ୍ସ। ଆଚ୍ଛା, ମଟନଟା କାହିଁ ଦେଖାନ୍ତୁ।
ଏଇଟା ଆଜ୍ଞା ମଟନଟା।
ଏଇଟା ମଟନଟା।
ଆଜ୍ଞା।
ଦେଖନ୍ତୁ ମଟନ କେତେ ସୁନ୍ଦର ହେଇଛି, ପୁରା ଘରୋଇ ଖାଦ୍ୟ ଆଉ ପୁରା ଘରେ ଯେମିତି ରାନ୍ଧିଲେ ଯେଉଁ ଭଳିଆ ଦେଖାଯାଏ। ଦେଖିଲେ ପିସ୍ ଗୁଡ଼ା ଦେଖେଇଲେ, ଦେଖନ୍ତୁ କେମିତି କେତେ ବଡ଼ ବଡ଼ ପିସ୍ ସବୁ ହେଇଛି। ତ ଆମେ ଚାଖିବା ତ ନିଶ୍ଚିନ୍ତ। ହଉ, ଠିକ୍ ଅଛି, ଆମକୁ ମଟନ୍ ମିଲ୍ ଗୋଟେ ଆଉ ଚିକେନ୍ ମିଲ୍ ଗୋଟେ ଦିଅନ୍ତୁ।
ଆଜ୍ଞା, ନିଶ୍ଚୟ।
ମୋର ମିଲ୍ଟା ମଗେଇଥିଲି, ଆସିଗଲା। ଇଏ ହେଉଛି ମଟନ୍ ମିଲ୍। ମଟନ୍ ମିଲ୍ ତାଙ୍କର ହେଉଛି 180 ଟଙ୍କା ପଡ଼ୁଛି। ତ ମଟନ୍ ମିଲ୍ ସାଙ୍ଗରେ ଏସବୁ ଆଇଟମ୍ ରହୁଛି ଫ୍ରି। ତ ଏଇଟା ରହୁଛି, ଏଇଟା କ'ଣ କହିଲେ, କୋବି ତରକାରୀ। ଏଇଟା ହେଉଛି ପୋଟଳ କୁର୍ମା, ପାମ୍ପଡ଼, ଚିପ୍, ଏ ଯେଉଁ ଆମର ଚିପ୍ସ ଗୋଟେ ରହୁଛି। ଏଇଟା ହେଉଛି ସାଲାଡ଼ ରହୁଛି। ଆଉ ଏଇଟା ଚିପ୍ସଟା ରହୁଛି। ଏଇଟା ହେଉଛି କଦଳୀ ଚିପ୍ସ। ଏଇଟା ହେଉଛି ଯେଉଁ ଚିଲି କୋବି, ଚିଲି କୋବି ରହିଲା। ତାଙ୍କର ସମ୍ବରଟା ହେଉଛି ସ୍ପେଶାଲ, ହେଉଛି ସମ୍ବର। ସମ୍ବରଟା ସେପଟ ସାଇଡ଼୍ରେ ତ ମୁଁ ବାରମ୍ବାର କହି ଆସିଛି, ସେପଟ ସାଇଡ଼୍ରେ ଖାଆନ୍ତି ବ୍ରହ୍ମପୁର ସାଇଡ଼୍ରେ। ତ ଏପଟ ସାଇଡ଼୍ରେ ଆମର ନୂଆ ଜିନିଷଟେ ଯେହେତୁ ଆସିଛି, ଆମେ ଚାଖିବା ନିଶ୍ଚିନ୍ତ।
ତାଙ୍କର ମଟନ୍ ସାଙ୍ଗର 4-5 ପ୍ରକାର ଆଇଟମ୍ ରହୁଛି, ଯାଇକି 180 ଟଙ୍କା ତାଙ୍କର ମଟନ୍ ମିଲ୍ଟା ପଡ଼ୁଛି। ମଟନ୍ କେତେ ପିସ୍ ଦେଇଛନ୍ତି ତାପରେ ତ ଆମେ ଦେଖିବା ନିଶ୍ଚିନ୍ତ। ତାଙ୍କର ମଟନ୍ କେତେ ପିସ୍ ମଟନ୍ ଦିଅନ୍ତି? ହଁ, ମଟନ୍ ତାଙ୍କର 4 ପିସ୍ ଦିଅନ୍ତି। ଦେଖନ୍ତୁ ପିସ୍ ଗୁଡ଼ା, ସାଇଜ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ପୁରା ଏକଦମ ମସ୍ତ ସାଇଜ୍ ଗୁଡ଼ା ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ମଟନ୍ ଅଛି। ତ ଆମେ ନିଶ୍ଚିନ୍ତ ଖାଇବା। ଦେଖନ୍ତୁ, ଆଉ ଗୋଟେ ପିସ୍ ମୁଁ ଦେଖୁଛି। ଇରେ ବାବାରେ, କେଡ଼େ ବଡ଼ ବଡ଼ ପିସ୍ ଦେଖିଲେ ବାବା! ଦେଖନ୍ତୁ, ଏମିତିକି 4 ପିସ୍ ମଟନ୍ ଅଛି। ଆଉ ଏଇଟା ହେଉଛି ଗୋଟେ ନୂଆ ଜିନିଷ କ'ଣ ମୁଁ ଦେଖେଇଲି, କଦଳୀ ଚିପ୍ସ। କଦଳୀ ଚିପ୍ସଟା କୌଣସି ହୋଟେଲରେ କରିବା ମୁଁ କାହିଁ ଦେଖିନଥିଲି, ତ ଏବେ ଦେଖୁଛି। ତ ଚାଖିବା ପ୍ରଥମେ ଆମେ ଆମ ଷ୍ଟାଇଲରେ ଝୋଳ ଟିକେ ଗୋଳେଇବା। ଟିସୁଟେ ଆମ ଷ୍ଟାଇଲରେ ଝୋଳ ଟିକେ ଗୋଳେଇବା। ତାପରେ ଆଳୁ ଗୋଟେ ନେବା। ଆମେ ଖାଇବା ତ ପ୍ରଥମେ ଆମେ ଚାଖିବା କେମିତି ଝୋଳଟା କେମିତି ଟେଷ୍ଟ ଅଛି। ଓ ମାନେ ସତରେ ଯାହା କୁହନ୍ତି କାମରେ ବି କରିକି ଦେଖେଇଛନ୍ତି ସେଇଆ। ଏତେ ଟେଷ୍ଟ, ଏଭଳିଆ ଟେଷ୍ଟ ମୁଁ କେଉଁଠି ବି ପାଇନଥିଲି। ତ ସତରେ ବିଶ୍ୱାସ କରନ୍ତୁ, ମୁଁ ତ ସବୁ ଭିଡ଼ିଓରେ ସେଇଆ କହିଛି, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଇଏ ଟେଷ୍ଟ ଦେଖନ୍ତୁ। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ମଟନଟା ପୁରା ଆଳୁ ଭଳିଆ ସିଝି ଯାଇଛି। ଦେଖ, ସେ ମୋତେ କହିଲେ ଯେମିତି ଖାସି ମଟନ ଆଣିଛନ୍ତି ବୋଲି, ପୁରା ବସିକି ଠିଆ ହେଇକି ପୁରା ଆଳୁ ଭଳିଆ ଦେଖନ୍ତୁ ସିଝିଛି। ଦେଖନ୍ତୁ ଏମିତିକା, ଦେଖନ୍ତୁ, ଦେଖିଲେ ମୁଁ କ'ଣ ଛିଣ୍ଡେଇକି ଛିଣ୍ଡେଇବାକୁ ପଡ଼ୁନି। ଦେଖନ୍ତୁ ଏତେ ସୁନ୍ଦର ଭାବରେ ସିଝି ଯାଇଛି ମଟନ, କିନ୍ତୁ ସେ ଯାହା କହିଥିଲେ ସେ ସେଇଆ ହିଁ ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି, ସତରେ ବିଶ୍ୱାସ କରନ୍ତୁ। ତାପରେ ସେ ସବୁ ଯାକ ଆଇଟମ୍ ଯେଉଁ ଆମେ ଦେଖାଉଛୁ ମଟନ୍ ଦେହରେ, ସେ ସବୁ ଆଇଟମ୍ ଦିଅନ୍ତିନି, ଆମେ ଏକ୍ସଟ୍ରା ମଗେଇଛୁ ବି କିଛି ଆଇଟମ୍। ତ ଆପଣମାନେ କହିବେ ଯେ କ'ଣ ଭିଡ଼ିଓ ଦେଖେଇଲେ ଏତେ, ଦେଖିଲା ବେଳକୁ ଦେଉଛନ୍ତି ଏତିକି। ନାଇଁ, ସେମିତି ନାହିଁ, ଆମେ ଏକ୍ସଟ୍ରା କିଛି ଆଇଟମ୍ ମଗେଇଛୁ, ତ ଆପଣମାନେ ସେମିତି କିଛି କମ୍ପ୍ଲେନ୍ କରିବେନି। ଏଇଟା ହେଉଛି କୋବି ତରକାରୀ। ଦେଖିବା, ଚାଖିବା ଟିକେ। ପୁରା ଇଏ କ୍ଲାସ୍। ତା ଦେହରେ ଯେମିତି ଆମେ କହିଲା ରଙ୍ଗ ବ୍ରହ୍ମପୁର ଷ୍ଟାଇଲରେ ଯେମିତି କରାହେଇଛି, ଯେମିତି ନଡ଼ିଆ ଆ ଦେହରେ ବି ପଡ଼ିଛି। ଦେଖନ୍ତୁ, ନଡ଼ିଆର ଟେଷ୍ଟଟା ପୁରା ବଢ଼େଇ ଦେଇଛି। ଏତେ ସୁନ୍ଦର ଟେଷ୍ଟ, ନଡ଼ିଆର ଟେଷ୍ଟଟା ବଢ଼େଇ ଦେଇଛି। ସବୁ ପ୍ରକାର କେଉଁଟା ଖାଇବ, କେଉଁଟା ବି ଟେଷ୍ଟ ଖରାପ ନାହିଁ। ତାପରେ ଏଇଟା ହେଉଛି ପୋଟଳ ଆଳୁ କୁର୍ମା। ଦେଖନ୍ତୁ, ପୋଟଳ ଆଳୁ କୁର୍ମା। ପୋଟଳଟା ଯେଉଁ ଭଜା ହେଇଛି ସୋରିଷ ତେଲରେ, ପୁରା ଏକଦମ ପୋଟଳଟା ଭାଜିକି କରିଛନ୍ତି, ପୁରା ମସ୍ତ ଲାଗୁଛି। ଓ ସତରେ ବିଶ୍ୱାସ କରନ୍ତୁ, ଆସନ୍ତୁ ଥରେ ଏ ହୋଟେଲକୁ ଖାଇବାକୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଉ ଜୀବନ ସାରା କୌଣସି ହୋଟେଲକୁ ଯିବେନି। ଏଇଟା ଗୋଟେ କ'ଣ ଅଛି? ଓ ଛିଞ୍ଚଡ଼ା, ମାଛ ମୁଣ୍ଡ ପଡ଼ିକି ଯେଉଁ ଘାଣ୍ଟ ବୋଲି ଆମେ କହୁଛେ, ମାଛ ମୁଣ୍ଡ ଘାଣ୍ଟ। ଆଉ ଓ ସତରେ ବଢ଼ିଆ ଅଛି, ଇଏ ବି ବଢ଼ିଆ ଲାଗୁଛି। ଆଉ ଏଇଟା ରହିଲା ତାଙ୍କ ସମ୍ବର। ଏଇଟା କ'ଣଟା? ମୂଳା ପଡ଼ିଛି। ଦେଖନ୍ତୁ, ମୂଳାଟା ମୁଁ ଖାଉଛି, ଜାଣିପାରୁନି ମୂଳା କି କ'ଣ ଖାଉଛି। ମୂଳା, ବାଇଗଣ, କଖାରୁ। ଆଚ୍ଛା, ଇଏ କ'ଣ କ'ଣ କେଉଁଟାରେ ହେଇଛି? ଆମ୍ବୁଲ ଦେଇକି ହେଇଛି। ସତରେ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ଲାଗୁଛି। ଆକୁ ଲଗେଇକି ମୁଁ ଭାତ ଖାଇଦେବି, ଏଗୁଡ଼ା କିଛି ମୋର ଦରକାର ନାହିଁ। ମାନେ ଏ ସମ୍ବର ଲଗେଇକି ମୁଁ ଭାତ ପୁରା ପେଟେ ଖାଇଦେବି, କିଛି ଏଗୁଡ଼ା ଏତେ ଦରକାର ନାହିଁ ଆଇଟମ୍। ଆପଣ ଥରେ ତାପରେ ଧନିଆ ପତ୍ର, ଏ ଯେଉଁ ଭୁର୍ସୁଙ୍ଗା ପତ୍ର ଯେଉଁ ଗୋଟେ ଛୁଙ୍କ ଦିଆହେଇଛି ତା ଦେହରେ, ସେ ପୁରା ଟେଷ୍ଟ ବଢ଼େଇ ଦେଉଛି। ଆଚ୍ଛା, ଏଇଟା ରହିଲା କ'ଣ? ଚିଲି କୋବି। ଚିଲି କୋବି ଠିକ୍ ଠାକ୍ ଅଛି, ପୁରା ଏକଦମ ବଢ଼ିଆ ଅଛି।
ଆମର ପ୍ରାୟ ଘରେ ଘରେ ଏଗୁଡ଼ା ସବୁ କେହି ପ୍ରାୟ କରନ୍ତିନି କି କୌଣସି ହୋଟେଲରେ, ବଡ଼ ବଡ଼ ହୋଟେଲରେ କରନ୍ତି, ପ୍ରାୟ ଛୋଟମୋଟିଆ ହୋଟେଲରେ କେହି କରନ୍ତିନି ଏ ଚିଲି କୋବି। ପ୍ରାୟ ବାହାଘର ଫାହାଘର ମାନଙ୍କରେ ଆମେ ଚିଲି କୋବି ପ୍ରାୟ ଖାଇବାକୁ ପାଉ। ଆଉ ଚିଲି କୋବିଟା ଆଙ୍କର ବି ବଢ଼ିଆ ଟେଷ୍ଟ ବି ଅଛି, ବଢ଼ିଆ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଭାତ ଏବେ ଖାଇବା। ଏ ହେଉଛି ଉଷୁନା ଅରୁଆ ଭାତ। ତାଙ୍କର ଉଷୁନା ଭାତ ବି ତାଙ୍କର ହୁଏ। ଯେହେତୁ ଆମେ ଅରୁଆ ଖାଇବା ପାଇଁ ଇଚ୍ଛା କଲୁ, ତ ଅରୁଆ ଭାତ ନେଲୁ। ଉଷୁନା ଭାତ ବି ତାଙ୍କର ହୁଏ। ଆପଣମାନେ ଆସିଲେ ଅରୁଆ ବି ଖାଇପାରିବେ, ନହେଲେ ଉଷୁନା ବି ଖାଇପାରିବେ। ଯାହା ଖାଇବାକୁ ଚାହିଁବେ ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ମୁଁ ଏବେ ଏଇଟା ହେଉଛି ହରଡ଼ ଡାଲି, ଯେଉଁ କହୁଥିଲି ହରଡ଼ ଡାଲି। ଦେଖନ୍ତୁ, ଦେଖନ୍ତୁ, ପୁରା କେଉଁଟା ମାନେ ଦେଖନ୍ତୁ, ପୁରା ଏତେ ବହଳିଆ। ଦେଖନ୍ତୁ, ଓ ଏ ଡାଲି ନା ତରକାରୀ ଭଳିଆ, ଦେଖନ୍ତୁ, ପୁରା ବହଳିଆ ଏତେ ହରଡ଼ ଡାଲି ଇଏ। ମସ୍ତ ଲାଗୁଛି। ତ ଆମେ ଭାତ ଚାଖିବା। ବଢ଼ିଆ ଅଛି, ଦେଖନ୍ତୁ ପିସ୍। ଓ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚ୍ୟାନେଲ୍ ମୋର ଆପଣମାନେ ରହିଛନ୍ତି ବି ଦେଖୁଛନ୍ତି। ମୁଁ ଗୋଟେ କଥା କହୁଛି ଯେ ଚ୍ୟାନେଲଟା ବହୁତ ପରିମାଣରେ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିନ୍ତୁ ବହୁତ କମ୍ ଲୋକ କରୁଛନ୍ତି। ତ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେଉଛି। ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ଟିକେ ତ ଏତେ ଟେଷ୍ଟ। ଏଇଟା ଗୋଟେ ନୂଆ ହୋଟେଲ। ମୁଁ ଲାଷ୍ଟକୁ ଲୋକେସନଟା ଦେଇଦେବି, ଆପଣ ଲୋକେସନ୍ ଦେଖିକି ବି ଆସିପାରିବେ। ଆଡ୍ରେସଟା ବି କହିଦେବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଛନ୍ତି, ରହିବେ। ମୁଁ ତ ଖାଉଛି, ଦେଖନ୍ତୁ, ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ କଦଳୀ ଚିପ୍ସଟା। ଆପଣମାନେ କଦଳୀ ଚିପ୍ସ ତ କେବେ ଖାଇନଥିବେ, ଥରେ କଦଳୀ ଚିପ୍ସ ବନେଇକି ଖାଆନ୍ତୁ। ଏଇଟା କଞ୍ଚା କଦଳୀ ବେସନ ପଡ଼ିକି କରାହେଇଛି। ଆଉ ଏ କଦଳୀ ଚିପ୍ସଟା ମାଛ ଭଜା ଭଳିଆ ଦେଖାହେଉଛି, ବଢ଼ିଆ ଲାଗୁଛି। ବାସ୍, ଆଉ ମଟନଟା ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ତ ଏ ଗପୁ ଗପୁକା ସବୁ ଭାତ ଖାଇସାରିଲିଣି। ବହୁତ ଲୋକ ବହୁତ ପ୍ରକାର କଥା କହିବେ, ଆମର କାହା କଥା ଶୁଣିବାର ନାହିଁ। ଆପଣମାନେ ଆସନ୍ତୁ, ଖାଇବେ, ତାପରେ ଟେଷ୍ଟ କେମିତି ଅଛି କହିବେ। ଆପଣ କେଉଁଠି ରହିଛନ୍ତି କହିବେ ସେମିତି ଯେ ଟେଷ୍ଟ ଲାଗୁନି, ଇଏ ଲାଗୁନି। ନାଇଁ, ଏ ପୁରା ବ୍ରହ୍ମପୁର ଷ୍ଟାଇଲରେ ରୋଷେଇଟା ହେଇଛି, ଆଉ ବି ଟେଷ୍ଟ ବି ସେଇ ଟେଷ୍ଟ। ଆପଣମାନେ ଆସିବେ, ଦେଖିବେ ନିଶ୍ଚିନ୍ତ। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ହୋଟେଲ। ଆମର ଏଇଠି ଏ ହୋଟେଲକୁ ଆସିବାକୁ ହେଲେ ତ ସେପଟେ ରହିଲା କ'ଣ ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସିଧା ଆସିବେ ସମ୍ ହସ୍ପିଟାଲ ପାଖକୁ। ସମ୍ ହସ୍ପିଟାଲ ଅଳ୍ପ କିଛି ବାଟ, ଦେଖନ୍ତୁ ସେ ବୋର୍ଡ଼ଟା ଦେଖାହେଉଛି, ଅଳ୍ପ କିଛି ବାଟ ସମ୍ ହସ୍ପିଟାଲ ଥିବ। ପ୍ରଥମ ହୋଟେଲଟା ହେଉଛି ବ୍ରହ୍ମପୁର ହୋଟେଲ ଲେଖା ହେଇଥିବ। ଆପଣମାନେ ତ ଲୋକେସନଟା ଏମିତି ମୁଁ ଦେଇଦେବି, ଡିସ୍କ୍ରିପସନରେ ଲୋକେସନଟା ଦେଇଦେବି, ଆପଣ ବି ଡିସ୍କ୍ରିପସନ ଲୋକେସନ ଦେଖିକି ବି ଆସିପାରିବେ। ଏଇଟା ହେଉଛି ଆଉ ଥରେ ମୁଁ କହିଦେଉଛି, ସେପଟେ ରହିଲା କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସିଧା ଆସିବେ ସମ୍ ହସ୍ପିଟାଲ ପାଖକୁ। ସମ୍ ହସ୍ପିଟାଲ ଜଷ୍ଟ ଟିକେ ଆଗକୁ ରହିଯିବ, ପଛକୁ ବାଁ ପଟରେ ପଡ଼ିବ। ଆପଣ ଯେଉଁ ରୋଡ଼ରୁ ଆସିବେ, ସେଇ ରୋଡ଼ରେ ପଡ଼ିବ। ଆଉ ଯଦି ସମ୍ ହସ୍ପିଟାଲ ପଟରୁ ଆସିବେ, ତ ଜଷ୍ଟ କଳିଙ୍ଗ ଷ୍ଟୁଡ଼ିଓ ଛକ ଆଡ଼କୁ ମୁହଁ କରିକି ଗଲାବେଳକୁ ଅଳ୍ପ ଜଷ୍ଟ 500 ମିଟର ବି ଯାଇନଥିବେ, ଡାହାଣ ପଟେ ଦେଖିବେ ଲେଖା ହେଇଥିବ ବ୍ରହ୍ମପୁର ହୋଟେଲ। ତ ଆପଣମାନେ ଆସିପାରିବେ। ଆଉ ଲୋକେସନ୍ ବି ଦେଇଦେଇଛି, ଆପଣମାନେ ଲୋକେସନ୍ ଦେଖିକି ବି ଆସିପାରିବେ। ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।